ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଆପଣ ଜାଣିଥିବେ ଯେ ଭାରତବର୍ଷରେ ଛଅ ଜଣଙ୍କଠାରେ ବ୍ରିଟେନ ଷ୍ଟ୍ରେନ୍ ଦେଖିବାକୁ ମିଳିଛି କରୋନାର। ଏହାକୁ ନେଇକି ସମସ୍ତେ ଚିନ୍ତିତ ଅଛନ୍ତି। ଓଡ଼ିଶା ମଧ୍ୟ ଚିନ୍ତିତ ଅଛି ଏଇଥିପାଇଁ ଯେ ବହୁତ ଲୋକ ୟୁକେରୁ ଫେରିଛନ୍ତି। ବିଗତ ଯଦି ଆପଣ ନଭେମ୍ବର 23-25ରୁ ଡିସେମ୍ବର ପାଖାପାଖି 22-23 ପର୍ଯ୍ୟନ୍ତ ଦେଖିବେ, ଯେତେବେଳେ ଆମେ ବିମାନକୁ ରଦ୍ଦ କଲେ, ବାତିଲ କଲେ, ସେ ପର୍ଯ୍ୟନ୍ତ ବହୁତ ଲୋକ ଓଡ଼ିଶା ମଧ୍ୟ ଫେରିଛନ୍ତି। ଯଦି ଭାରତବର୍ଷରେ ଆପଣ ଦେଖିବେ, ଏହାରି ଭିତରେ 33,000 ଲୋକ ବ୍ରିଟେନରୁ ଫେରିଛନ୍ତି। ତେଣୁ ଏତେ ସବୁ ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା, ସେମାନେ କାହା କାହା ସହିତ ମିଶିଛନ୍ତି ଏବଂ କୋଉଭଳି ପରିସ୍ଥିତିରେ ଅଛନ୍ତି, କ'ଣ ଲକ୍ଷଣ ସେମାନଙ୍କର ଦେଖାଯାଉଛି, ତାହା ହେଉଛି ସବୁଠୁ ବଡ଼ କଷ୍ଟକର ବ୍ୟାପାର ଆମେ ଯଦି କଣ୍ଟାକ୍ଟ ଟ୍ରେସିଂ ଦୃଷ୍ଟିକୋଣରୁ ଦେଖିବେ। ଏବଂ ଯଦି ଏ ଛଅ ଜଣ ସଂକ୍ରମିତଙ୍କ କଥା ଆପଣ ଆଲୋଚନା କରିବେ, ତିନି ଜଣ ତା ଭିତରୁ ବାଙ୍ଗାଲୋରର National Institute of Mental Health and ନ୍ୟୁରୋସାଇନ୍ସର ଲ୍ୟାବ୍ରୁ ତିନି ଜଣ ବାହାରିଛନ୍ତି, ଦୁଇ ଜଣ ହାଇଦ୍ରାବାଦର ସେଣ୍ଟର ଫର୍ ସେଲୁଲାର ମଲିକୁଲାର ବାୟୋଲୋଜିରୁ ଏବଂ ଜଣେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ପୁନେରୁ। ତେଣୁ ଏ ଛଅ ଜଣଙ୍କ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି ଏବଂ ପୁରା ଘଟଣାକୁ ସେମାନେ ନିରୀକ୍ଷଣ ଭିତରେ ରଖିଛନ୍ତି। ଏ ଛଅ ଜଣ ଆଇସୋଲେସନରେ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ସତର୍କତାର ସହିତ ପରିସ୍ଥିତି ଉପରେ ନଜର ରଖାଯାଇଛି। ବିଶେଷ କରି ଯଦି ବିମାନ ବନ୍ଦର ଆପଣ ଦେଖିବେ, ତା ଉପରେ ମଧ୍ୟ ସରକାର ନଜର ରଖିଛନ୍ତି। କଣ୍ଟେନମେଣ୍ଟ, ଟେଷ୍ଟିଂ ଆଉ ସର୍ଭିଲାନ୍ସ ଉପରେ ସର୍ବାଧିକ ଧ୍ୟାନ ମଧ୍ୟ ଦିଆଯାଉଛି। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆଲୋଚନା କରିବାର ଆବଶ୍ୟକତା ଅଛି ଯେ ଭାରତ ସରକାର ଏଯାଏଁ କ'ଣ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ସରକାର ଆପଣ ଜାଣିଛନ୍ତି ଯେ ଯେଉଁମାନେ ବ୍ରିଟେନରୁ ଫେରିଛନ୍ତି, ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ସହଜ ହୋଇନି ଏବଂ ପ୍ରଥମ ପର୍ଯ୍ୟାୟରେ 20 ଜଣ ବ୍ରିଟେନ ଫେରନ୍ତାଙ୍କ ତାଲିକା ବିଏମ୍ସି ପାଇଥିଲା। ଯଦି ଭୁବନେଶ୍ୱର କଥା ଆପଣ ଦେଖିବେ, ଏ ଭିତରେ ପାଖାପାଖି 18 ଜିଲ୍ଲାକୁ ଫେରିଛନ୍ତି ବ୍ରିଟେନରୁ ଲୋକ। ତେଣୁ ଭୁବନେଶ୍ୱରରେ ସର୍ବାଧିକ ରହିଛନ୍ତି। ଏବଂ ଯଦି ବିଏମ୍ସି କଥା ଆପଣ ଦେଖିବେ ଯେ ଯେଉଁ ବିଏମ୍ସି 20 ଜଣ ବ୍ରିଟେନ ଫେରନ୍ତାଙ୍କ ତାଲିକା ପାଇଥିଲା, ତା ଭିତରୁ ତିନି ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତ ରାତିରେ ମଧ୍ୟ 60ରୁ 70 ଜଣଙ୍କ ବ୍ରିଟେନ ଫେରନ୍ତାଙ୍କ ତାଲିକା ମିଳିଛି, କିନ୍ତୁ ଯେହେତୁ ଫରେନ୍ ନମ୍ବର ରହିଛି, ସେମାନଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ISD number ସେମାନଙ୍କ ପାଖରେ ଏବଂ ସେମାନେ ମଧ୍ୟ ଆଗକୁ ଆସିବା ପାଇଁ ଏବଂ ଏ ସମ୍ପର୍କରେ ନିଜସ୍ୱ ତଥ୍ୟ ଦେବା ପାଇଁ ମଧ୍ୟ ନିବେଦନ କରାଯାଇଛି, ଅନୁରୋଧ କରାଯାଇଛି, ଯେହେତୁ ପରିସ୍ଥିତିର ଆହ୍ୱାନ ରହୁଛି। ତେଣୁ ଯଦି ଇଏ ହେଉଛି ଓଡ଼ିଶାର କଥା ଆପଣ ଜାଣିଲେ, ଭାରତ ସରକାର ମଧ୍ୟ ପୁରା ଘଟଣା ଉପରେ ନଜର ରଖିଛନ୍ତି। ଯଦି ଜାତୀୟ ଟାସ୍କ ଫୋର୍ସ ବୈଠକ କଥା ଆପଣ କହିବେ, ଜାତୀୟ ଟାସ୍କ ଫୋର୍ସ କହିଛି ଯେ ଯେଉଁ ଚିକିତ୍ସା ପଦ୍ଧତି ଚାଲିଛି, ସେ ଗାଇଡ଼ଲାଇନରେ ବର୍ତ୍ତମାନ ସମୟରେ ପରିବର୍ତ୍ତନ କରାନଯାଉ। କିନ୍ତୁ ଏ ଭିତରେ ଯେତିକି ଲୋକ ଫେରିଛନ୍ତି, ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଏବଂ 114 ଜଣ ସାମ୍ପଲ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତା ଭିତରୁ ଆମେ ପଠାଇଥିଲେ 10ଟି ଇନସାକୋଜ ଲ୍ୟାବକୁ। ଇନସାକୋଜ ଲ୍ୟାବ୍ ହେଉଛି Indian SARS CoV-2 Genomics Consortium, ଯେଉଁକୁ ଆମେ ଇନସାକୋଜ ଲ୍ୟାବ୍ କହୁଛେ, ଯେଉଁଟା ଆପଣଙ୍କର DBT କୁହନ୍ତୁ, Department of Biotechnology, NCDC, Indian Council of Medical Research Science, ICMR ମଧ୍ୟ ଏ ଯେଉଁ ସାଇଣ୍ଟିଫିକ୍ ଟିମ୍ ଅଛନ୍ତି, ସେମାନେ ମିଳିତ ତତ୍ତ୍ୱାବଧାନରେ ଏହାକୁ ମ୍ୟାନେଜ୍ କରୁଛନ୍ତି। ଏବଂ ଏଇଠିକି ଆମେ ଯେଉଁ 114ଟି ପଜିଟିଭ୍ ସାମ୍ପଲ୍ ପଠାଇଥିଲେ, ତା ଭିତରେ ଆମେ ଜାଣିଲେ ଯେ ଛଅଟି ବର୍ତ୍ତମାନ ସମୟରେ ଏଇ ଯେଉଁ ବ୍ରିଟେନ ଫେରନ୍ତାଙ୍କର ରହିଛି ବ୍ରିଟେନର ନୂଆ ଷ୍ଟ୍ରେନ୍। ତେଣୁ ଏଇଠି ଆପଣଙ୍କର ଜାଣିବାର ଆବଶ୍ୟକତା ଅଛି ଯେ ଯେଉଁ ବ୍ରିଟେନର ନୂଆ ଷ୍ଟ୍ରେନ୍ କେତେ ଦୂର ଅଧିକ ସଂକ୍ରମିତ ଆପଣଙ୍କଠାରେ କରୁଛି। ବୈଜ୍ଞାନିକମାନେ କହୁଛନ୍ତି ପାଖାପାଖି 60ରୁ 70% ଇଏ ଅଧିକ ଇନଫେକ୍ଟିୟସ୍। ଯେଉଁ କୋଭିଡ଼-19 ଆମେ ଚାଲିଛେ ବର୍ତ୍ତମାନ ସମୟରେ, ଯେଉଁ ଭୂତାଣୁ ସହିତ ଲଢ଼ୁଛେ, ତାଠାରୁ ଅଧିକ ଇନଫେକ୍ଟିୟସ୍, ମାନେ ଆପଣ ଅଧିକ ସଂକ୍ରମିତ ହେବେ, ଅଧିକ ଲୋକ ଆକ୍ରାନ୍ତ ହେବେ, ଯେଉଁଥିପାଇଁ ଲଣ୍ଡନରେ ସଂଖ୍ୟା ଦୁଇଗୁଣା ବଢ଼ିଗଲା, ତାଙ୍କୁ ସେଠି ଲକଡାଉନ୍ କରିବା ପାଇଁ ପଡ଼ିଲା। ତେଣୁ ଏସବୁ ଭିତରେ ଆପଣଙ୍କର ଜାଣିବା ଜରୁରୀ ଅଛି ଯେ ନୂଆ ଷ୍ଟ୍ରେନ୍ ପ୍ରକୃତରେ କ'ଣ। ଯଦି ଏଇ ଭାଇରସକୁ ଆପଣ ଦେଖିବେ, ଏ ଭାଇରସର ନାଁ ହେଉଛି SARS-CoV-2 ଏବଂ ରୋଗର ନାଁ ହେଉଛି କୋଭିଡ଼-19। ଡେଲି କେସ୍ ଲଣ୍ଡନରେ ଦୁଇଗୁଣା ହେଇଗଲା। ନୂଆ ଷ୍ଟ୍ରେନ୍ର ନାଁ ହେଉଛି VUI 202012/01। ମ୍ୟୁଟେସନରୁ ଏଇ ନୂଆ ଷ୍ଟ୍ରେନ୍ ଆସିଛି। ଏଇଠି ମ୍ୟୁଟେସନ୍ ଗୋଟେ ୱାର୍ଡ଼ ସହିତ ଆପଣ ପରିଚିତ। ମ୍ୟୁଟେସନ୍ ହେଉଛି ବିଘଟନ ଏବଂ ବିଘଟନ ଗୋଟେ ପ୍ରାକୃତିକ ପ୍ରକ୍ରିୟା ଭିତରେ ହୁଏ। ବିଘଟନ ବିନା ଏ ସଂସାରର ସ୍ଥିତି ନାହିଁ ଏବଂ ପ୍ରତ୍ୟେକ ସମୟରେ ହୁଏ। ବିବର୍ତ୍ତନର କାରଣ ହେଉଛି ବିଘଟନ। ମ୍ୟୁଟେସନ୍ ପ୍ରତ୍ୟେକ ଜୀବଜନ୍ତୁ ସହିତ ହୁଏ, ପକ୍ଷୀ ସହିତ ହୁଏ, ଭୂତାଣୁ ସହିତ ହୁଏ ଏବଂ ମ୍ୟୁଟେସନ୍ ବିନା ପୃଥିବୀ ମଧ୍ୟ ଏକ୍ଜିଷ୍ଟ କରିପାରିବନି। ଏବଂ ଏ ଯେଉଁ ଇଭଲ୍ୟୁସନ୍ ହୁଏ, ବିବର୍ତ୍ତନ ହୁଏ, ଇଏ ହେଉଛି ଆ ପଛରେ ରହିଛି ମ୍ୟୁଟେସନ୍। ଏଥିରେ କ'ଣ ହୁଏ ନା ଜିନ୍କୁ କପି ଯେଉଁ କରାଯାଏ, ସେଥିରେ କିଛି ମିଷ୍ଟେକ୍ ରହିଯାଏ ବା ନକଲ ସମୟରେ ମିଷ୍ଟେକ୍ ରହିଯାଏ। ଏଇ ଯେଉଁ ମିଷ୍ଟେକ୍ରେ DNA ସିକ୍ୱେନ୍ସରେ ଯେଉଁ ପରିବର୍ତ୍ତନ ଘଟେ, ତାକୁ ଆମେ ମ୍ୟୁଟେସନ୍ ବୋଲି କହୁ, ଯଦି ଆମେ ଦେଖିବା ବାୟୋଲୋଜିକାଲ ଟର୍ମରେ।
ଏବଂ ଏ ମ୍ୟୁଟେସନ୍ ପଛର ଦୁଇଟି କାରଣ ରହିଛି। ପ୍ରଥମ କାରଣ ହେଉଛି ପରିବେଶଗତ ପରିବର୍ତ୍ତନ। ପରିବେଶ ଯେତେବେଳେ ପରିବର୍ତ୍ତନ ଘଟେ, ପରିବେଶର ସନ୍ତୁଳନ ବିଗିଡ଼ିଯାଏ, ସେତେବେଳେ ଏଭଳି କିଛି ପରିବର୍ତ୍ତନ ଆମକୁ ଦେଖିବାକୁ ମିଳେ। ଯେମିତି ଆପଣଙ୍କର ହାତରେ କିମ୍ବା ଦେହରେ ଯେତେବେଳେ ସୂର୍ଯ୍ୟକିରଣ ପଡ଼ୁଛି, ରେଡ଼ିଏସନ୍, ନ୍ୟୁକ୍ଲିୟର ରେଡ଼ିଏସନ୍ ଆସୁଛି ଏବଂ ଅନେକ ସମୟରେ ଅଲ୍ଟ୍ରା ଭାୟୋଲେଟ୍ ରେ ନିର୍ଗତ ହେଇକି ଯେତେବେଳେ ଆମ ସ୍କିନ୍ରେ ପଡ଼ୁଛି, ଆମକୁ କ୍ୟାନ୍ସର ହେଉଛି। ଇଏ ତ ଗୋଟେ କାରଣ। କିନ୍ତୁ ଯେଉଁ ରିପ୍ରଡକ୍ସନ୍ ବା ପ୍ରଜନନ କଥା ଆପଣ ଯଦି ଦେଖିବେ, ଦୁନିଆରେ ସମସ୍ତ ବିବର୍ତ୍ତନ ପଛରେ ଏଇ ରିପ୍ରଡକ୍ସନ୍ ରହିଛି। କେବେ କେବେ ଭଲ ହୋଇଛି, କେବେ କେବେ ଖରାପ ହେଇଛି। ଯେବେ ଖରାପ ହେଇଛି, ଆପଣ ଜାଣିଥିବେ କେମିତି ଯୋଡ଼ା ମୁଣ୍ଡ ଶିଶୁ ଜନ୍ମ ନେଇଛନ୍ତି, କେତେବେଳେ ପାଞ୍ଚଟା ଆଙ୍ଗୁଳି ଜନ୍ମ ନେଇଛି। ଏବଂ ଯେବେ ଭଲ ହେଇଛି, କେତେବେଳେ ଗୋଟେ ପକ୍ଷୀର ଗୋଡ଼ କୁହନ୍ତୁ, ଥଣ୍ଟ କୁହନ୍ତୁ, ଟିକେ ଲମ୍ବା ହେଇଛି, ତାକୁ ଖାଇବାକୁ ଉଡ଼ିବାକୁ ସୁବିଧା ହେଉଛି, ପର ମଧ୍ୟ ଉଡ଼ିବାକୁ ସୁବିଧା ହେଉଛି। ଗୋଟେ ତା ବାପା ମା ବା ତାର ଯିଏ ମା ଯେତେବେଳେ ତାର ଅଙ୍ଗ ପ୍ରତ୍ୟଙ୍ଗ କିଛି ଅଲଗା ଅଛି। ଯଦି ବ୍ରିଟେନ ଷ୍ଟ୍ରେନ୍ କଥା ଆପଣ ଦେଖିବେ, ଏହା କାହିଁକି, କେମିତି, ଆକୁ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ଯଦି ଭାଇରସର ଘଟଣା ଆପଣ ଦେଖିବେ, କିଛି ଭାଇରସରେ ଡିଏନ୍ଏ ଜାଗାରେ ଆର୍ଏନ୍ଏ ଥାଏ ଏବଂ ସାର୍ସ କୋଭ୍ 2 ଭାଇରସରେ ମଧ୍ୟ ଆର୍ଏନ୍ଏ ରହିଛି। ଆର୍ଏନ୍ଏ ହେଉଛି ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ ଏବଂ ଡିଏନ୍ଏ ହେଉଛି ଡବଲ। ଯେତେବେଳେ ରିପ୍ରଡକ୍ସନ୍ ହେଉଛି, ଆର୍ଏନ୍ଏରେ ଭୁଲ ହେବାର ବହୁତ ଅଧିକ ଆଶଙ୍କା ରହିଛି। ଏଇଥିପାଇଁ ଆର୍ଏନ୍ଏରେ ଯେଉଁ ଭାଇରସ୍ ଅଛି, ସେଥିରେ ଅଧିକ ମ୍ୟୁଟେସନ୍ ଦେଖିବାକୁ ମିଳେ। ଏହା ଯଦିଓ ସାଧାରଣ କଥା, କିନ୍ତୁ ୟୁକେ ଜେନେଟିକ୍ ବିଶେଷଜ୍ଞ କହୁଛନ୍ତି ସାର୍ସ କୋଭ୍ 2 ଗ୍ଲୋବାଲି ମାସକୁ ଥରେ ଦୁଇଥର ମ୍ୟୁଟେସନ୍ ହେଉଛି। ଅନେକ ସମୟରେ କିଛି ଫରକ ଆଣେ ନାହିଁ, କିନ୍ତୁ ୟୁକେ ମ୍ୟୁଟେସନରେ ବଡ଼ ପରିବର୍ତ୍ତନ ଆମକୁ ଦେଖିବାକୁ ମିଳିଛି ଏବଂ ଯେଉଁଥିପାଇଁ ତାର ସ୍ପାଇକ୍ ପ୍ରୋଟିନ୍ରେ ପରିବର୍ତ୍ତନ ଆସିଛି ଏବଂ ସେଇଥିପାଇଁ ସେ ଯେଉଁ ହ୍ୟୁମାନ୍ ସେଲ୍ ରହୁଛି, ସେ ସେଲ୍କୁ ସେ ଶୀଘ୍ର ବାଇଣ୍ଡିଂ କରୁଛି ବା ଅଧିକ ଇନଫେକ୍ଟିୟସ୍ ଆପଣଙ୍କୁ କରୁଛି। କୋଭିଡ-19 ଠାରୁ ଆପଣଙ୍କୁ 60-70% ଅଧିକ ଇନଫେକ୍ଟିୟସ୍ କରୁଛି। ଯଦିଓ ଏହାର ଭୟାବହତା ଅଧିକ ନେଇକି ପ୍ରମାଣ ନାହିଁ, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ, ସୁରକ୍ଷିତ ରହିବାକୁ ପଡ଼ିବ। ଆମେ ଯେମିତି ଜୀବନଶୈଳୀ କଟାଉଛେ ବର୍ତ୍ତମାନ ସମୟରେ, ସାମାଜିକ ଦୂରତା, ମାସ୍କ ଭିତରେ, ତାକୁ ମଧ୍ୟ ଆମକୁ ମାନିବାକୁ ପଡ଼ିବ ଏବଂ ଭେଣ୍ଟିଲେଟେଡ୍ ରୁମ୍ରେ ମଧ୍ୟ ଆପଣ ରହିବେ। ଯେଉଁ ଇଂଲଣ୍ଡର ଚିଫ୍ ମେଡ଼ିକାଲ ଅଫିସର ତାଙ୍କ ମତ ମଧ୍ୟ ରଖିଛନ୍ତି, ତାକୁ ମୁଁ କହିଦେବା ପାଇଁ ଚାହିଁବି। ସେ କହୁଛନ୍ତି ଏଇ ଯେଉଁ ଡେଡଲିଏଷ୍ଟ କଥା ସାମ୍ନାକୁ ଆସୁଛି, ଏହାର ଭୟାବହତା କେତେ ଅଧିକ ରହିବ? ଏହାର ଭୟାବହତା ଅଧିକର ପ୍ରମାଣ ନାହିଁ, ଯଦିଓ ଏହାପରେ ଅଧିକ ରିସର୍ଚ୍ଚର ଆବଶ୍ୟକତା ଅଛି। କିନ୍ତୁ ପୂର୍ବରୁ ଦେଖାଯାଇଛି ଇତିହାସରେ ଯେ ଯେତେବେଳେ ଭାଇରସର ମ୍ୟୁଟେସନ୍ ଘଟିଛି, ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି, କିନ୍ତୁ ଭୟାବହତା ବା ଡେଡଲିଏଷ୍ଟ ସ୍ତର କମିଛି। ଏବଂ ଏ ଭିତରେ ବୋରିସ୍କର ଯିଏ ରହିଛନ୍ତି ୟୁକେର ପ୍ରାଇମ୍ ମିନିଷ୍ଟର, ତାଙ୍କର ମତ ମଧ୍ୟ ଆସିଛି। ସେ ଗୋଟିଏ ପ୍ରେସ୍ ମିଟ୍ରେ ତାଙ୍କର ମତ ମଧ୍ୟ ରଖିଛନ୍ତି। ଯେତେବେଳେ ଆମେ ଟୀକାର ଡ୍ରାଏ ରନ୍ କରୁଛେ ଭାରତବର୍ଷରେ, ଅନ୍ୟପଟେ ବ୍ରିଟେନରେ ମଧ୍ୟ ଟୀକା ଦିଆଯାଇଛି, ସମସ୍ତଙ୍କର ପ୍ରଶ୍ନ ରହିଥିଲା ଏ ଟୀକା ଏଇ ଯେଉଁ ବ୍ରିଟେନର ନୂଆ ଷ୍ଟ୍ରେନ୍କୁ କେତେ ଦୂର କାମ କରିବ। କିନ୍ତୁ ଆଜି ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆମର ଭାରତର, ସେମାନେ ମଧ୍ୟ ଏକଥା କହିଛନ୍ତି ଯେ ଟୀକା ସେମିତି କିଛି ଫରକ ପଡ଼ିବନି, ଯେଉଁ ଟୀକା ତିଆରି ହେଇଛି ଏ ବ୍ରିଟେନ ଷ୍ଟ୍ରେନ୍କୁ କାମ କରିବ। କିନ୍ତୁ ଆଗାମୀ ସମୟରେ ଯଦି ବିଘଟନର ମାତ୍ରା ଅଧିକ ଘଟୁଛି ବା ଆପଣ ଗୋଟେ ଲମ୍ବା ସମୟର ବିଘଟନରେ ଶିକାର ହେଉଛନ୍ତି, ତାହେଲେ ହୁଏତ ଏ ଟୀକା କାମ ନ କରିପାରେ ବା ଆମକୁ ଟୀକା ସେଇ ଅନୁସାରେ ଡେଭଲପ୍ କରିବାକୁ ପଡ଼ିବ ଏ ବିଘଟନ ସହିତ ତାଳ ଦେଇକି। ଏବଂ ଏସବୁ ଭିତରେ ଆପଣ ଜାଣିଛନ୍ତି, ଜର୍ମାନୀ କୁହନ୍ତୁ, ଇଟାଲୀ କୁହନ୍ତୁ, ବିଭିନ୍ନ ରାଷ୍ଟ୍ର ବ୍ରିଟେନକୁ ତାଙ୍କର ପ୍ଲେନ୍ ବାତିଲ କରିଛନ୍ତି। ସାଉଥ ଆଫ୍ରିକା ଉପରେ ନଜର ମଧ୍ୟ ରହିଛି। କିଛି ରାଷ୍ଟ୍ର ମଧ୍ୟ ସାଉଥ ଆଫ୍ରିକାକୁ ମଧ୍ୟ ଫ୍ଲାଇଟ୍ ବାତିଲ କରିଛନ୍ତି। ଆପଣ ଜାଣିଥିବେ, ସାଉଥ ଆଫ୍ରିକାରେ ମଧ୍ୟ ଦେଖାଦେଇଛି ସେଭଳି ଏକ ମ୍ୟୁଟେସନ୍ ବା ଏଇଭଳି ଏକ ଷ୍ଟ୍ରେନ୍ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଏଇ ଭ୍ୟାକ୍ସିନ୍ ସହିତ ଆଗକୁ ବଢ଼ୁଛେ, ଭ୍ୟାକ୍ସିନ୍ ଆମକୁ ବହୁତ କିଛି ଆଶା ଦେଉଛି, ସେତେବେଳେ ଏ ସମ୍ପର୍କିତ ଖବର ଆମ ପାଇଁ ଗୋଟେ ଧକ୍କା ବା ଧୋକା ବୋଲି ବି କହିପାରନ୍ତି। କିନ୍ତୁ ଆଗାମୀ ସମୟରେ ସତର୍କ ଅଧିକ ରହିବାକୁ ପଡ଼ିବ ଏବଂ ଆଶା କରାଯିବ ଯେ ଭ୍ୟାକ୍ସିନ୍ ଆମ ପାଇଁ କିଛି ନୂଆ ଆଶା ସଞ୍ଚାର କରିବ। ଯେଉଁମାନଙ୍କୁ ଆମେ ଲକ୍ଷ୍ୟ ରଖାଯାଇଛି ପ୍ରଥମ ପର୍ଯ୍ୟାୟରେ ଦେବା ପାଇଁ, ସରକାର ସଫଳତାର ସହିତ ଡ୍ରାଏ ରନ୍ କରିସାରିଛନ୍ତି। ୟା ଭିତରେ ଟୀକା ମଧ୍ୟ ଆମକୁ ପ୍ରଦାନ କରାଯିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ପଡ଼ିବ, ସୁରକ୍ଷିତ ରହିବାକୁ ପଡ଼ିବ, କାହିଁକିନା ଭୂତାଣୁ ଆମ ସହିତ ରହିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ଖାଲି ଛାଡ଼ିଯିବା ପାଇଁ ଚାହିଁବି ଗଲା ପୂର୍ବରୁ ଯେ ଏମିତି କେତେ ଦିନ ଚାଲିବ? ବିଘଟନ ହେବ, ଟୀକା ଆସୁଥିବ ଏବଂ ପରବର୍ତ୍ତୀ ସମୟରେ ଭୂତାଣୁର ବିଘଟନ ହେଇ ଚାଲିଥିବ। ଆମେ ସବୁବେଳେ ଏମିତି ଫ୍ଲାଇଟ୍କୁ ବନ୍ଦ କରିକି, ଅର୍ଥନୀତିକୁ ବନ୍ଦ କରିକି ବସିବା ନା ଆର କିଛି ବିକଳ୍ପ ଅଛି? ବୋଧହୁଏ ବୈଜ୍ଞାନିକମାନେ ଏହାର ଉତ୍ତର ଦେଇପାରିବେ ଏବଂ ଏହାର ଉତ୍ତର ସମୟ ହିଁ ଦେଇପାରିବ। ନମସ୍କାର।